ମୁଁ ଆଜି ଯାଇଥିଲି ବାବା ପଶ୍ଚିମା ଚମକ ଭଉଁରୀ ଚାପ ଖେଳ ଦେଖିବାକୁ। ତ ହେଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁନା 107 ଦିନର ମିନି ବ୍ଲଗ ଆପଣଙ୍କୁ ସ୍ୱାଗତ କରୁ। ଚାଲନ୍ତୁ ଦିନ ମିନି ବ୍ଲଗ ଷ୍ଟାର୍ଟ କରିବା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଏବେ ସକାଳୁ ସକାଳୁ ବାହାରିଲି ଜଟଣୀ ଯିବା ବାଟରେ। ଆମର କିଛି ଫଲୋଅର୍ସ ଭାଇମାନେ ଦେଖା, କୁନି କୁନି ଫଲୋଅର୍ସ ଭାଇମାନଙ୍କ ସହିତ କଥା ହେଇ ତାପରେ ମୁଁ ପଳେଇ ଆସିଥିଲି ପରିବା ମାର୍କେଟକୁ ପରିବା ନେବା। ଏପଟେ ପରିବା କିଣା କିଣି ସରୁ ସରୁ ମୁଁ ଟିକେ ପଳେଇ ଆସିଥିଲି ଛତୁ ନେବାକୁ। ତାପରେ ମୁଁ ଟିକେ ପଳେଇ ଆସିଥିଲି କଲିକତା ସୁଇଟ୍ ଟିକେ ମିଠା ନେବା। ଆଜି ହଠାତ୍ ଏତେ ସାରା ଜିନିଷ ମୁଁ କଣ ପାଇଁ କିଣୁଛି, ଭିଡ଼ିଓ ଆଗକୁ ଆଗକୁ ଦେଖ, ଜାଣିପାରିବ। ତାପରେ ମୁଁ ଗୋଟେ ଦହିବରା ଖାଇ ସବୁତକ ମିଠା ମୁଁ ପାର୍ସଲ କରିଦେଇଥିଲି। ଏପଟେ ମିଠା କିଣିବା ସାଙ୍ଗେ ସାଙ୍ଗେ ମୁଁ ଟିକେ ପଳେଇ ଆସିଥିଲି ଫୁଲ ଦୋକାନକୁ କିଛି ଫୁଲ ନେବା। ଆଉ ସେଠି କିଛି ଫୁଲ ଆଣି ମୁଁ ପଳେଇ ଆସିଥିଲି ସିଧା ମାଛ ଦୋକାନକୁ ମାଛ ନେବା। ତାପରେ ମୁଁ ସେଠି କିଛି ସମୟ ଛିଡା ହେଇ ଭାଇଙ୍କଠୁ ମୁଁ ମାଛ କିଣି, ତାପରେ ବହୁତ ସାରା ଜିନିଷ ନେଇ ମୁଁ ପଳେଇ ଆସିଥିଲି ଘରକୁ ଯିବା। ଆଉ ଘରେ ଆସି ସବୁ ଜିନିଷ ରଖିଦେଇ ମୁଁ ଟିକେ ପଳେଇ ଆସିଥିଲି ଛକକୁ ଆମର ଗୋଟେ ଥଣ୍ଡାଟା ନେବା ପାଇଁ। ତାପରେ ମୁଁ ଭାଇଙ୍କଠୁ ଥଣ୍ଡା କିଣି ପଳେଇ ଆସିଥିଲି ଘରକୁ। ଆସି ଏତେ ପ୍ରବଳ ଖରାରେ ମୁଁ ଗୋଟେ ଥଣ୍ଡା ଗ୍ଲାସଟା ପିଇ କିଛି ସମୟ ରେଷ୍ଟ କରିଥିଲି। ଏପଟେ ସକାଳୁ ମୁଁ କିଛି ଖାଇନଥିଲି। ତାପରେ ମୁଁ ବସି ପଡ଼ିଥିଲି କିଛି ଖାଇବା ପାଇଁ। ଆଉ ଏପଟେ ଖାଉ ଖାଉ ଦେଖିଲି ଇନଷ୍ଟାଗ୍ରାମରେ କିଛି କମେଣ୍ଟ ଆସିଛି। ଭାଇ ଆମର କମେଣ୍ଟ କରିଛନ୍ତି ନମ୍ବର ସହିତ, ସିଙ୍ଗାରକେରି ଯାତ୍ରାକୁ ନିଶ୍ଚୟ ଯେମିତି ହେଲେ ଆସିବ। ମୁଁ ନିଶ୍ଚୟ ଯାଇକି ପହଞ୍ଚିବି। ଯୋଉ ଦିନ ବି ଯିବି, ଭାଇଙ୍କୁ କଣ୍ଟାକ୍ଟ କରିକି ଯିବି। ଆଉ ମୋର ସବୁ ଭାଇମାନଙ୍କ ଅନୁରୋଧ, ଯୋଉ ଭାଇମାନେ ବି କମେଣ୍ଟ କରୁଛନ୍ତି ତାଙ୍କ ନମ୍ବର ମତେ ଡିଏମ୍ କରନ୍ତୁ। ଆଉ ମୁଁ ଯୋଉ ଦିନ ବି ଯିବି, ଭାଇମାନଙ୍କ ସହିତ କଣ୍ଟାକ୍ଟ କରିକି ଯିବି। ଏପଟେ ଭାଇଙ୍କ କମେଣ୍ଟ ପଢୁ ପଢୁ ଏପଟେ କିଛି ଭାଇ ଭଉଣୀ ମାନେ ମତେ ଇନଷ୍ଟାଗ୍ରାମରେ ଫଲୋ କରିଥିଲେ। ଏମିତି ଏଇ ଭାଇ ଭଉଣୀ ମାନଙ୍କର ଭଲ ପାଇବା ସଦାବେଳେ ମୋ ଉପରେ ଏମିତି ରହିଥାଉ। ତାପରେ ଭଉଣୀ ଦି ଜଣ ଆମର ଏପଟେ ଫୁଲ ରେଡି କରିଦେଇଛନ୍ତି। ତାପରେ ମାଇଁ ବି ଆମର ଏପଟେ ରୋଷେଇ କରି ଖାଇବା ସବୁ ରେଡି କରିଦେଇଛନ୍ତି। ତାପରେ ଭଉଣୀ ମାନେ ଏପଟେ ଫୁଲରେ welcome ଲେଖି ଦେଇଛନ୍ତି। ମୁଁ ଏପଟେ ଗାଧେଇ ପାଧେଇ ପୁରା ଫ୍ରେଶ ହେଇଯାଇଥିଲି। ତ ଫାଇନାଲି ଭିଣେଇ ଭାଇ ଆଉ ଭଉଣୀ ଆମ ଘରେ ଆସି ପହଞ୍ଚି ଯାଇଛନ୍ତି। ତାଙ୍କୁ welcome କରି ଆମେ କିଛି ଥଣ୍ଡା ସହିତ କିଛି ଜଳଖିଆ ଦେଇଥିଲୁ ଖାଇବା ପାଇଁ। ତାପରେ ଆମେ ତାଙ୍କୁ କିଛି ଖାଇବା ପାଇଁ ଦେଇଥିଲୁ। ତାପରେ ମୁଁ ବସି ପଡ଼ିଥିଲି କିଛି ଖାଇବା ପାଇଁ।
ମୋ ଭାଇର ଭିଡିଓକୁ ସପୋର୍ଟ କର। ମାନେ ବର୍ତ୍ତମାନ ପଳେଇଲେ ଆମକୁ ବହୁତ ଦୁଃଖ ଲାଗିବ।
ଆମ ମାଇଁ ଆମ ଭଉଣୀ କିଛି ଖାଇବାକୁ ଦେଇଥିଲେ। ତାପରେ ସେମାନେ ମୁଣ୍ଡିଆ ମାରି ବାହାରି ପଡ଼ିଥିଲେ କିଛି ଘରକୁ ଯିବା ପାଇଁ। ତାପରେ ସେ କାରରେ ବସି ପଡ଼ିଥିଲେ। ମୁଁ ତାଙ୍କୁ ଯାଇଥିଲି ଅଧା ବାଟ ଯାକେ ଛାଡ଼ିବା ପାଇଁ। ତାପରେ ମୁଁ ତାଙ୍କୁ ଛକରେ ଛାଡ଼ି ମୁଁ ବାହାରି ପଡ଼ିଥିଲି ସିଧା ବାବା ପଶ୍ଚିମା ସମ୍ମୁଖର ଭଉଁରୀ ଚାପ ଖେଳ ଦେଖିବା ପାଇଁ। ଦୀର୍ଘ ଦିନ ଧରି ଚାଲିଥିବା ବାବାଙ୍କର ଏଇ ଚାପ ଖେଳର ଆଜି ହେଉଛି ଭଉଁରୀ ଚାପ ଖେଳ। ଆପଣମାନଙ୍କୁ ମୋର ଅନୁରୋଧ ରହିଲା, 10 ତାରିଖ ଦିନ ଆପଣମାନେ ନିଶ୍ଚୟ ଆସିବେ ବାବାଙ୍କର ଏଇ ଚାପ ଖେଳ ଦେଖିବାକୁ। ତାପରେ ମୁଁ ମନ୍ଦିରଟି ବସି ପଡ଼ିଥିଲି ଆଉ ବାବାଙ୍କର କିଛି ଭଉଁରୀ ଚାପ ଖେଳ ଦେଖିଥିଲି। ବାବାଙ୍କର ଏଇ ଭଉଁରୀ ଚାପ ଖେଳ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ବି ପ୍ରବଳ ଜମିଥିଲା। ଆପଣମାନଙ୍କୁ ମୋର ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନେ ନିଶ୍ଚୟ ଆସିବେ ବାବାଙ୍କର ଏଇ ଚାପ ଖେଳ ଦେଖିବା ପାଇଁ 10 ତାରିଖ ଦିନ। ତାପରେ ପୋଖରୀ ଚାରିକଣ ବାବାଙ୍କର ଗୋଟେ ଥର ଲେଖାଏଁ ଭଉଁରୀ ଚାପ ଖେଳ ଆରମ୍ଭ ହୋଇଥିଲା। ମୋର ସରଳ ଜୀବନ ଯାପନ ଦିନଟି ଆଜି କେମିତି କଟିଲା, ଆପଣଙ୍କୁ ବ୍ଲଗ ସାହାଯ୍ୟରେ ଦେଖାଇ। ଏହି ବ୍ଲଗ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖା ହବ ବ୍ଲଗରେ। Bye bye.